ଏଇ, ତୁ ଏପର୍ଯ୍ୟନ୍ତ ବାହାରି ସାରିନୁ?
ବାହାରି ସାରିଛି ମ୍ୟାଡ଼ାମ୍, ବାସ୍ ଖାଲି ଏ ହାରଟା।
ବୁଝିପାରୁଛି, ପିନ୍ଧିବାରେ ପ୍ରୋବ୍ଲେମ୍ ହେଉଥିବ। ହବ ତ, ଆକ୍ଚୁଆଲି ଷ୍ଟାଣ୍ଡାର୍ଡଠୁ ଅଧିକା ମିଳିଗଲେ ଯେକୌଣସି ଜିନିଷ ହଉ ତାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଇପଡ଼େ। ଭଗବାନ ବି ବେଳେବେଳେ କିଛି ଲୋକଙ୍କୁ ଅଯଥାରେ ଦୟା ଦେଖେଇ ଦିଅନ୍ତି, କିନ୍ତୁ ସେ ଦୟାର ମୂଲ୍ୟ ରଖିବା ସେମାନଙ୍କ ପକ୍ଷେ ସମ୍ଭବ ହୁଏନି।
ମୁଁ ସେ କିଛି ଲୋକଙ୍କଠୁ କିଛିଟା ଅଲଗା ମ୍ୟାଡ଼ାମ୍। ସମୟ ଆସିଲେ ଜାଣିପାରିବେ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିପାରୁଛି କି ନାହିଁ।
ଆଗ ସେ ହାରକୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କର। ଆମ ଖାନଦାନୀ ହାର ବହୁତ କଷ୍ଟଲି।
ସ୍ନେହରେ ମିଳୁଥିବା ଜିନିଷ ତ ସବୁବେଳେ କଷ୍ଟଲି ମ୍ୟାଡ଼ାମ୍, ଟଙ୍କାରେ ନୁହେଁ, ଭଲ ପାଇବା। ଟଙ୍କାର ମୂଲ୍ୟ ବା କେତେ? ଆଜି ଅଛି କାଲିକି ନଥିବ। ତେଣୁ ଏ ହାରକୁ ଆଜି ପିନ୍ଧି ଦେଖେଇ ହେବା ମୁଁ ଜମା ବି ଉଚିତ ମନେ କରୁନି। ସ୍ନେହର ଉପହାରକୁ ମୁଁ ଅତି ଯତ୍ନରେ ରଖିବି, ଭବିଷ୍ୟତରେ କାମରେ ଲାଗିବ।
ହଉ ଛାଡ଼। ଆଚ୍ଛା ମତେ କହ, ରୁଦ୍ର କୋଉଠି? କାଇଁ କୋଉଠି ତ ଦେଖାଯାଉନି। ତମମାନଙ୍କର ଟିକେ ବି ସେନ୍ସ ନାହିଁ ଦେଖୁଛି। ନା କର୍ଟସି ଶିଖିଛ ନା ମ୍ୟାନର। ଏ ରିସେପସନ ପାର୍ଟି ତମରି ମାନଙ୍କ ପାଇଁ ଦିଆଯାଉଛି, ହେଲେ ତମେ ଦି ଜଣ ହିଁ ଏପର୍ଯ୍ୟନ୍ତ ସେ ପାର୍ଟିରେ ପହଞ୍ଚିନ। ସୋ ଏମ୍ବାରାସିଂ। ଚାହୁଁଛୁ କ'ଣ? ଡାକ ତାକୁ।
ସିଏ କୋଉଠି ମୁଁ ଜାଣିନି।
What do you mean? ତୁ ଜାଣିନୁ ମାନେ? ତୁ ଜାଣିବୁନି ତ ଆଉ କିଏ ଜାଣିବ?
ସରି ମ୍ୟାଡ଼ାମ୍, ମୁଁ ତାଙ୍କ ପିଏ ନୁହଁ। ତାଙ୍କ ଖବର ମୁଁ କେମିତି ରଖିବି? ସିଏ କୁଆଡ଼େ ଗଲେ ମତେ ତ ଜଣେଇକି ଯାଆନ୍ତିନି ନା।
ସିଏ ଜଣେଇବା କ'ଣ ଦରକାର? ତୁ ନିଜେ ଜାଣିବା ଦରକାର, କାହିଁକି ନା ତୁ ତା ସ୍ତ୍ରୀ।
ସ୍ତ୍ରୀ? ହଁ, ମୁଁ ସ୍ତ୍ରୀ, କିନ୍ତୁ ମା ନୁହଁ। ମୁଁ ତାଙ୍କୁ ସାହାରା ଦେଇପାରିବି, କିନ୍ତୁ ଆକଟ କରିପାରିବିନି। ତାଙ୍କ ସହ ପାଦ ମିଶେଇ ବାଟ ଚାଲିପାରିବି, ତାଙ୍କୁ ବାଟ ବତେଇ ଦେଇପାରିବି, କିନ୍ତୁ ହାତ ଧରି ଚଲା ଶିଖେଇ ପାରିବିନି। କାହିଁକି ନା ହାତ ଧରି ନିଜ ପିଲାକୁ ଭଲ ବାଟରେ ନେଇଯିବା ହେଉଛି ମାର କର୍ତ୍ତବ୍ୟ। ସେଥିପାଇଁ ମାର ସ୍ଥାନ ସବୁବେଳେ ସ୍ତ୍ରୀଠୁ ଉଚ୍ଚରେ। କିନ୍ତୁ ବେଳେବେଳେ କିଛି ମା ନିଜେ ନିଜ ସ୍ଥାନରୁ ତଳକୁ ଖସିଯାଆନ୍ତି।
ଦେଖୁଛି ତ ଜିଭଟା ଆଜିକାଲି କଇଁଚି ପରିକା ବହୁତ ଭଲ ଭାବେ ଚାଲୁଛି। ବଟ୍ ବି କେୟାରଫୁଲ୍, କେବେ ସେ ଜିଭ କଟି ନ ଯାଉ। ଶୀଘ୍ର ତଳକୁ ଚାଲ, ଗେଷ୍ଟମାନେ ସେଠି ତତେ ଅପେକ୍ଷା କରିଛନ୍ତି।
କହୁଛୁ ମୁଁ ତତେ ମାରିବି? ତୁ ଜାଣିଛୁ ମୁଁ ତତେ ମାରିଲେ ତୋର କଣ ଅବସ୍ଥା ହବ? ତୁ ମୋ ମାଡ଼ ସହିପାରିବୁନୁ ବୁଢା।
ରୁଦ୍ର,
ମତେ ମୁଁ ତମକୁ ଛୁଇଁ ପାରିବିନି। ଦେଖ, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଛୁଇଁଛି।
ଛାଡ଼ ଛାଡ଼ ମତେ, କଣ କରୁଛ? କଣ କରୁଛ? ଛାଡ଼ ଛାଡ଼।
ଆସୁ, ତମେ ଯଦି ଭାବୁଥାଅ ତମର ଏ ଅଭଦ୍ରାମିକୁ ମୁଁ ସହିଯିବି, ତାହେଲେ ତମେ ଭୁଲ ଭାବୁଛ। ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି ତାର କାରଣ ମୁଁ ଚାହୁଁନି ଏଠି କିଛି ଗଣ୍ଡଗୋଳ ହଉ ଆଉ ତମେ ଏଠୁ ଅପମାନ ପାଅ।
ଏହି ତ ପ୍ରେମ। ତାମାନେ ତମେ ମୋତେ ଏବେ ବି ଭଲ ପାଉଛ?
Shut up. 2 minute, 2 minute ଲାଗିବନି ତମର ଏ ଅଭଦ୍ରାମିର ଜବାବ ଦେବା ପାଇଁ। ଭୁଲି ଯାଅନି ଯେ ମୁଁ ଏବେ ଗୋଟେ ବିବାହିତ ସ୍ତ୍ରୀ।
କିନ୍ତୁ ମୁଁ ତ ବିବାହିତ ନୁହେଁ ନା।
କଣ ହେଇଗଲା ଇଏ? ଲାଗିଗଲା ରେ, ନିଆଁ ଲାଗିଗଲା। ଯା ଲାଗିଯା, ଏବେ ତ ସବୁ ଜଳିବ, ହୁତୁ ହୁତୁ ହେଇକି ଜଳିବ। ହେଲେ ମୁଁ କଣ କରିବି? ଏ ନିଆଁରେ ପାଣି ଢାଳିବି ନା ଘିଅ?
ଆରେ ଏଇ ତ ଜ୍ୟୋତିର ବାପା ମା ଆସିଗଲେଣି।
ସତ କହିବାକୁ ଗଲେ ମୁଁ କେବେ ବି ଭାବିନଥିଲି ତମକୁ ଏମିତି ଗୋଟେ କଥା କହିବି କିମ୍ବା ତମେ କହିବା ପାଇଁ ମୋତେ ସୁଯୋଗ ଦେବ। ତମେ ଆଜି ମୋ ପାଇଁ ଯାହା କରିଛ ସେଇଟା ମୋ ପାଇଁ ବହୁତ ବଡ଼ ରୁଦ୍ର। ତମର ଏ କାମକୁ ମୁଁ ସାରା ଜୀବନ ଭୁଲି ପାରିବିନି।
ବଞ୍ଚିଥିବା ପର୍ଯ୍ୟନ୍ତ ତମର ଏ କାମ ମନେ ରହିବ ରୁଦ୍ର, କାହିଁକି ନା ତମେ ଆଜି ମୋତେ ମୋ ବାପା ମାଙ୍କୁ ଫେରେଇ ଦେଇଛ। ମୋର ସବୁଠୁ ବଡ଼ ଖୁସି ମୋତେ ଆଣିଦେଇଛ। ସେଥିପାଇଁ ମୁଁ ତମକୁ ଧନ୍ୟବାଦ। ରୁଦ୍ର, କ'ଣ କରୁଛ ତମେ?
ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ତତେ ଭଲ ଲାଗେନି ନା? ସିନ୍ଦୁର କ'ଣ, ସ୍ୱାମୀ କ'ଣ, ତୁ ବହୁତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ କେତେ ବଡ଼ ବଡ଼ ଭାଷଣ ଦଉଛୁ। ତାହେଲେ ଆଜି ସିନ୍ଦୁରର ଅର୍ଥ ଭୁଲିଗଲୁ କେମିତି? ହଁ, କ'ଣ ପାଇଁ ସିନ୍ଥିରେ ତୁ ସିନ୍ଦୁର ପିନ୍ଧିନୁ କହ ମତେ? କ'ଣ ପାଇଁ ତୁ ତ ସିନ୍ଥିରେ ସିନ୍ଦୁର ପିନ୍ଧିନୁ କହ ମତେ, କ'ଣ ପାଇଁ?
ରୁଦ୍ର, ମୁଁ
ସ୍ୱାମୀ ବୋଲି ମାନୁନା ତୁ ମତେ, ହେଇଆ ନା? ମୋ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁନୁ। କଣ ମୁଁ ଠିକ କହିଲି ନା? ତୁ ତ ସେ ଆଶୁତୋଷ ନାଁର ସିନ୍ଦୁର ତୁ ତ ସିନ୍ଥିରେ ପିନ୍ଧିବା ପାଇଁ ଚାହୁଁଛୁ। ତୁ ତାକୁ ତୋ ସ୍ୱାମୀ ବୋଲି ମାନିବାକୁ ଚାହୁଁଛୁ।
ରୁଦ୍ର, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ?
ଏ, ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କଥା କହୁନି, ମୁଁ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ସେଇଥିପାଇଁ ତୁ ସମସ୍ତଙ୍କ ସାମ୍ନାରେ ସେ ଆଶୁତୋଷ ହାତ ଧରି ନାଚୁଥିଲୁ।
ତମେ ମତେ ଭୁଲ ବୁଝିଛ ରୁଦ୍ର।
ଭୁଲ ନାଇଁ ଜ୍ୟୋତି, ନାଇଁ। ଏ ଦୁନିଆରେ ଯଦି ସବୁଠୁ ଅଧିକ ମୁଁ କାହାକୁ ବୁଝିଥାଏ, ତାହେଲେ ସିଏ ହଉଛୁ ତୁ। ମୋର ତତେ ଆଉ ବୁଝିବା ପାଇଁ ବାକି ନାହିଁ ଜ୍ୟୋତି।
ଅଛି ରୁଦ୍ର, ବହୁତ ବୁଝିବା ବାକି ଅଛି। ଯଦି ବାକି ନଥାନ୍ତା ତାହେଲେ ଆଜି ଏ ଜ୍ୟୋତିକୁ ଅଲଗା ନଜରରେ ଦେଖିନଥାନ୍ତ, ସନ୍ଦେହ କରିନଥାନ୍ତ। ତମକୁ ମୁଁ ଆଗରୁ ବି କହିସାରିଛି, ଆଶୁ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯାହାକୁ ନେଇ ତମେ ମତେ ସନ୍ଦେହ କରୁଛ।
ଯଦି ସେମିତି କିଛି ନାହିଁ ତାହେଲେ ସମସ୍ତଙ୍କ ସାମ୍ନାରେ ନାଚୁଥିଲୁ କଣ ପାଇଁ?
ମୁଁ ନାଚୁ ନଥିଲି।
ତୁ ନାଚୁନଥିଲୁ? ଓ ଆଚ୍ଛା, ତାହେଲେ ତୁ ଭାବୁଛୁ ମୁଁ ଅନ୍ଧ? ହେଁ ନା କଣ? ତାମାନେ ତୁ କହିବାକୁ ଚାହୁଁଛୁ ତୁ ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ ଆଉ ମୁଁ ଦେଖିପାରୁନି?
ନାଇଁ ରୁଦ୍ର, ଆକ୍ଚୁଆଲି ମୁଁ ତରତରରେ ସିନ୍ଦୁର ପିନ୍ଧିବାକୁ ଭୁଲି ଯାଇଛି।
ଭୁଲି ଯାଇଛୁ? ସ୍ୱାମୀକୁ ମଥାରେ ସଜେଇବା ପାଇଁ ତୁ ଭୁଲି ଯାଇଛୁ? ପତିବ୍ରତା ପତ୍ନୀ ତୁ, ତଥାପି ତୁ ସ୍ୱାମୀକୁ ଭୁଲି ଯାଉଛୁ। ଠିକ ଅଛି, ମୁଁ ଲଗେଇ ଦଉଛି ତୋ ସିନ୍ଥିରେ ସିନ୍ଦୁର। ଗୋଟେ ମିନିଟ୍।
ତମେ ଭାବୁଛ ଏମିତି ପ୍ରଶଂସାର ଫୁଲ ବାନ୍ଧି ମୋ ପାଖରେ ପହଞ୍ଚିଯିବ? ନାଇଁ।
ଆରେ ନା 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 ନା, ମୁଁ ପ୍ରଶଂସା କରୁନି, ମୁଁ ରାଣ ଖାଉଛି। ମୁଁ ଯାହା ବି କହୁଛି ପୁରା 100ରୁ 100% ସତ। ଆଉ ତମେ ସଜବାଜ ହେଲେ ନା, ସେ କଥା ଆଉ କୁହନି, ପୁରା ଦାଉ ଦାଉ ହେଇକି ଜଳ। ସତରେ ବହୁତ ସୁନ୍ଦର ଦେଖାଯାଅ ତମେ। ଅବିକା ବି ବହୁତ ସୁନ୍ଦର ଦେଖାଯାଉଛ, ଆଉ କାଲି ରାତିରେ ବି ବହୁତ ସୁନ୍ଦର ଦେଖାଯାଉଥିଲ। ଆଉ ମୁଁ ତମକୁ କେମିତି କହିବି, କାଲି ରାତିରେ ତମ କଥା ଭାବି ଭାବି ମୁଁ ଜମା ଶୋଇ ବି ପାରିଲିନି।
କ'ଣ କହିଲ?
ଆରେ ନା ନା, କିଛି ନାହିଁ।
ଆଉ ତମେ କାଲି ରାତିର କଥା କ'ଣ ପାଇଁ ବାରମ୍ବାର ମୁହଁରେ ଧରୁଛ? ତମର ଆହୁରି ପଇସା ଦରକାର ନା? କୁହ, କେତେ ଦରକାର?
ଆରେ ନା ନା, କ'ଣ ହବ ପଇସା?
ମୁଁ ତମ ପରିକା ଲୋକମାନଙ୍କୁ ବହୁତ ଭଲ ଭାବରେ ଜାଣେ। ସବୁ ସୁଯୋଗର ତମେମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କର।
ଆରେ ସେ କଥା ନୁହଁ, ମୁଁ ତ ଖାଲି ଏତିକି କହିବାକୁ ଚାହୁଁଛି, ଆଉ ଯଦି କେବେ ତମର ବାହାରକୁ ଯିବାର ପ୍ଲାନ୍ ହୁଏ ମୋତେ କହିବ। ଆଉ ତମେ ତ ଜାଣ ମୁଁ ତମ ପାଇଁ ଏଭ୍ରି ଟାଇମ୍ ରେଡ଼ି। ଆରେ ନା ନା, ମାନେ ସମସ୍ତଙ୍କର ହେଲ୍ପ କରିବା ପାଇଁ ମୁଁ ଏଭ୍ରି ଟାଇମ୍ ରେଡ଼ି। ଆକ୍ଚୁଆଲି ମୁଁ ବହୁତ ହେଲ୍ପଫୁଲ୍ ପିଲା।
Okay, thanks, bye.
Disgusting. ଏମାନେ ଆମ ପାର୍ଟିଟାକୁ ପୁରା ଖରାପ କରିଦେଲେ।
ତମେ କାହା କଥା କହୁଛ?
କାହା କଥା ଆଉ କହିବି, ଦେଖ, ଗରିବ ଆଉ ଷ୍ଟାଣ୍ଡାର୍ଡଲେସ୍ ପିପୁଲ, କୌଣସି କ୍ଲାସ୍ ନାହିଁ ଏମାନଙ୍କର।
ହୋ ଶିବାନୀ, ସେମିତି ଭାବିବା ଆମର ଭୁଲ। ସିଏ ଆମ ବୋହୂର ବାପା ମା। ତା ଛଡ଼ା ତମେ ଭୁଲି ଯାଉଛ, ଏ ଗରିବ ଆଉ ଷ୍ଟାଣ୍ଡାର୍ଡଲେସ୍ ଲୋକମାନେ ହିଁ ଆମକୁ ଭୋଟ ଦେଇ ଜିତେଇଛନ୍ତି, ପାୱାର ଆଉ ପୋଜିସନର ଚେୟାରରେ ଆମକୁ ବସେଇଛନ୍ତି। ଏମାନେ ଆମ ପାଇଁ ଭାଗ୍ୟ ବିଧାତା।
ଆଉ କିଛି ବି କହିବା ଦରକାର ନାହିଁ। ବେଳେବେଳେ ନୀରବତାକୁ ବି କଥା କହିବାର ସୁଯୋଗ ଦେବା ଉଚିତ। ଚୁପ୍ ରହିଲେ ବି ସବୁ କଥା ବୁଝି ହେଇଯାଏ।
ଯାଅ ଆଶୁତୋଷ, ଚାଲି ଯାଅ ଏଠୁ। ଆଉ ସେକେଣ୍ଡ ଟାଇମ୍ କେବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକି ନା ତମେ କେବଳ ମୋ ଶ୍ୱଶୁରଙ୍କ ପିଏ ଛଡ଼ା ଆଉ କିଛି ବି ନୁହଁ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ।
କ'ଣ କରୁଛ? ମୋ ହାତ ଛାଡ଼ କହୁଛି।
ନା, ମୁଁ ତମ ହାତ ଛାଡ଼ିବିନି, ଆଉ କେବେ ବି ଛାଡ଼ିବିନି। ତମେ ଠିକ କହିଥିଲ, ରାମଲୀଳା ଷ୍ଟେଜରେ ତମ ହାତ ଛାଡ଼ି ମୁଁ ଯୋଉ ଭୁଲ କରିଛି, ସେ ଭୁଲ ମୁଁ ଆଉ କେବେ ବି କରିବିନି, କେବେ କରିବିନି ମୁଁ ସେ ଭୁଲ।
ହରି ଓମ୍ ଶିବ ଶିବ ଶିବ। ମୋ ମେଡିସିନଟା ତାହେଲେ ଧୀରେ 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 କାମ କରିଛି।
ମୋ ହାତ ଛାଡ଼ ଆସୁ, ତମେ ହୋସରେ ନା।
ନା, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଜ୍ୟୋତି। ସତ କଥା ହେଲା, ଏ ଆସୁ ତମଠୁ ଅଲଗା ହେଇପାରିବନି। ତମଠୁ ଅଲଗା ହେଇ ମୁଁ ଆଜି ବହୁତ କଷ୍ଟ ପାଉଛି। ମୁଁ ଆଉ କାହା କଥା ଶୁଣିବିନି, ତମେ କେବଳ ମୋର। ତମେ ଆଉ ମୁଁ ଆମେ ଏକ ହେଇଯିବା ସବୁଦିନ ପାଇଁ, ଜନ୍ମ ଜନ୍ମ ପାଇଁ। ମୁଁ ତମକୁ ବାହା ହେବା ପାଇଁ ରାଜି। ମୁଁ ଆଉ କାହା କଥା ଶୁଣିବିନି। କୌଣସି ହାଲତରେ ବି ମୁଁ ତମକୁ ନିଜର କରିବି। ମୁଁ କାହା କଥା ଶୁଣିବିନି ଜ୍ୟୋତି। ଚାଲ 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 ଜ୍ୟୋତି, ଆମେ ବାହା ହେଇଯିବା। ଚାଲ ଚାଲ।
ପୁଣି ଥରେ ଆରମ୍ଭ କରିଦିଅନି। ଏକରେ ତ ସେ ପାର୍ଲର ବାଲି ମୋ ଚୁଟିରେ ଏତେ ଗୁଡ଼ା ପିନ୍ ଲଗେଇଛି ଯେ କେମିତି ବାହାର କରିବି ମୁଁ ନିଜେ ବି ଜାଣିପାରୁନି। ତାପରେ ପୁଣି ତମେ। ପ୍ରଭୁ ଶ୍ରୀରାମ ସିନା ସାମ୍ନାରେ ମୋର ଦିଟା ଆଖି ଦେଇଛନ୍ତି, ହେଲେ ପଛରେ କ'ଣ ଦିଟା ଆଖି ଦେଇଛନ୍ତି? ଏ ପିନ୍ ସବୁକୁ କେମିତି ବାହାର କରିବି ଯେ ମୁଁ କିଛି ବୁଝିପାରୁନି।
ଠିକ ଅଛି, ଚାଲ ବସ୍। ସେଇଥିପାଇଁ ହେଲ୍ପ ମଗାଯାଏ। ଆକ୍ଚୁଆଲି ଆଜିକାଲିର ଲୋକମାନଙ୍କୁ ଫ୍ରିରେ ହେଲ୍ପ କଲେ ସେମାନେ ତାର ମୂଲ୍ୟ ବୁଝନ୍ତି।
ଦରକାର ନାହିଁ ମୋର କାହାର ହେଲ୍ପ। ଠିକ ଅଛି, ମୋର ଆକ୍ଚୁଆଲି ଦରକାର, ମୁଁ ହେଲ୍ପ ମାଗୁଛି।
କ'ଣ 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 କହିଲୁ?
ଶୁଣିପାରିଲନି? କହିଲି ତ ହେଲ୍ପ ଦରକାର ବୋଲି।
କେଜାଣି, ମୋର ବି ଡାଉଟ୍ ହେଉଛି, ମୁଁ ଠିକ୍ ଶୁଣିଛି ତ? ରାଣୀ ଲକ୍ଷ୍ମୀବାଇକୁ ପୁଣି ହେଲ୍ପ ଦରକାର?
ଠିକ ଅଛି, ତମର ହେଲ୍ପ ମତେ ଦରକାର ନାହିଁ। ବାହାରେ ଚାକର ଚାକରାଣୀ ବହୁତ ଅଛନ୍ତି, ତାଙ୍କୁ କହିଦେବି, ସେ ମୋ ହେଲ୍ପ କରିଦେବେ। ଓକେ?
ମୁଁ ତ ମନା କରୁନି।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ସରିଗଲା ମୋ ଲକ୍ଷ୍ମୀବାଇ।
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ତୋ
ସେଇ ବାକ୍ସ। ଓ ମାଇ ଗଡ୍, ତାମାନେ ଗୁଳି ବନ୍ଧୁକ ଭର୍ତ୍ତି ବାକ୍ସ ରୁଦ୍ର ନୁହଁ, ଶକ୍ତି ଆଣିଥିଲେ। ହେ ପ୍ରଭୁ ଶ୍ରୀରାମ, କ'ଣ ପାଇଁ ମୋ ହାତରେ ଏତେ ବଡ଼ ଭୁଲ କରିଦେଲି? କେମିତି ରୁଦ୍ରଙ୍କ ଉପରେ ମୁଁ ମିଛ ଦୋଷ ଲଦି ପାରିଲି? ମୋ ପାଇଁ ରୁଦ୍ର ଦଣ୍ଡ ପାଇଲେ, ରୁଦ୍ର ମତେ କେତେ କହୁଥିଲେ ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିବି, ହେଲେ ମୁଁ କିଛି ବି ଶୁଣିଲିନି। ଭୁଲ ମୋର, ସବୁ ଭୁଲ ମୋର। ମୋ ପାଇଁ ଆଜି ରୁଦ୍ର ସମସ୍ତଙ୍କ ସାମ୍ନାରେ ଦୋଷୀ ପାଲଟିଗଲା। ପ୍ଲିଜ ରୁଦ୍ର, ମତେ କ୍ଷମା କରିଦେବ। I am sorry Rudra. ହେ ପ୍ରଭୁ, କଣ କରିବି ମୁଁ? କେମିତି ସାମ୍ନା କରିବି ରୁଦ୍ରଙ୍କୁ? ବହୁତ ବଡ଼ ଦୋଷ କରିଦେଲି, ବହୁତ ବଡ଼ ଦୋଷ। ଆଉ ମୋର ସେ ଭୁଲ ପାଇଁ ଆଜି ରୁଦ୍ର ଆଉ ନଳିନୀମା କଷ୍ଟ ପାଉଛନ୍ତି। ମୋ ପାଇଁ ଦଣ୍ଡ ପାଇଲେ ସେମାନେ। ପ୍ରମାଣ ଏବେ ମୋ ହାତରେ। ଏ ପ୍ରମାଣ ଏବେ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଭୁଲ କାହାର। ନଳିନୀ ମାଉସୀଙ୍କୁ ମୁଁ ଜେଲରୁ ବାହାର କରିବି। ମୋ ପାଇଁ ରୁଦ୍ରଙ୍କୁ ଆଉ ଅପମାନ ସହିବାକୁ ପଡ଼ିବନି, କଷ୍ଟ ସହିବାକୁ ପଡ଼ିବ। Sorry Rudra, I am so sorry.
ଆରେ ଆରେ ଆରେ, ଇଏ ତୁ କଣ କରୁଛୁ?
ଆରେ ଅପା, କ'ଣ ହେଇଛି?
କଣ ଆଉ ହବ, ମୁଁ ଶୁଣିଲି ଇଲେକ୍ସନ ଘୁଞ୍ଚିଗଲା, ସେଇ ବିଷୟରେ ତୋ ସାଙ୍ଗରେ କଥା ହବାକୁ ମୁଁ ଚାଲି ଆସିଲି।
ହଁ, ଇଲେକ୍ସନଟା କୋଭିଡ ସିଚୁଏସନ ପାଇଁ ଘୁଞ୍ଚି ଯାଇଛି, ତୁ ଠିକ ଶୁଣିଛୁ। କିନ୍ତୁ ତୋ ମୁହଁ ଦେଖିଲେ ଲାଗୁଛି ତୁ ବହୁତ ରାଗିଛୁ। କ'ଣ ହେଇଛି?
ହଁ, ମୁଁ ରାଗିଛି। ରାଗିବିନି ତ ଆଉ କଣ କରିବି? ତୁ କଣ ଜାଣିପାରୁନୁ ତୋ ସ୍ତ୍ରୀ ତତେ ବିଷ ଦବା ପାଇଁ ଚେଷ୍ଟା କରୁଛି।
What nonsense! ଆପଣ ହୋସରେ ଅଛନ୍ତି ତ?
ମଉସା, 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 ଆପଣ ପଡ଼ିଯିବେ, ତଳକୁ ଓହ୍ଲେଇ ଆସନ୍ତୁ। ମଉସା, ଆପଣଙ୍କ ହାତ ଥରୁଛି, ଓହ୍ଲେଇ ଆସନ୍ତୁ। ହଁ, ଏଠି ଆରାମସେ ବସ। ମଉସା, ଆପଣଙ୍କ ହାତ ଥରୁଛି, ଆପଣଙ୍କ ଦେହ ଠିକ ଅଛି ତ? ମତେ ଲାଗିଲା ଆପଣଙ୍କ ମୁଣ୍ଡ ବୁଲେଇ ଦଉଛି ଆଉ ଆପଣ ତଳେ ପଡ଼ିଯିବେ, ସେଇଥିପାଇଁ ଆପଣଙ୍କୁ ଉପରୁ ତଳକୁ ଡାକିଦେଲି। ଆପଣଙ୍କର ଯଦି ଦେହ ଠିକ ନାହିଁ ତାହେଲେ ଆପଣ ବସନ୍ତୁ ଏଠି, ଆରାମସେ ରେଷ୍ଟ ନିଅନ୍ତୁ।
ତମେ ଠିକ୍ କହିଲ ମା, ତମେ ଠିକ୍ ସମୟରେ ମୋତେ ଧରିନେଲ, ନହେଲେ ମୁଁ ପଡ଼ିଯାଇଥାନ୍ତି। ଆଜି ସକାଳୁ କେମିତି ଟିକେ ମୋ ମୁଣ୍ଡଟା ଭଲ ଲାଗୁନଥିଲା, ଦେହଟା ବି ଠିକ୍ ଲାଗୁନଥିଲା।
ତାହେଲେ ଆପଣ କାମ କରିବାକୁ କ'ଣ ପାଇଁ ଆସିଲେ? ଯାଆନ୍ତୁ, ଘରକୁ ଯାଆନ୍ତୁ, ଆରାମ କରିବେ।
କିନ୍ତୁ ଏ ମୂର୍ତ୍ତିର ଆଖି ତିଆରି ସରିନି,
ମଉସା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ହେଇଯିବ, ମୁଁ ତିଆରି କରିଦେବି।
କେମିତି କରିବେ ତମେ ତ?
ମାଙ୍କ ପାଇଁ ମୋ ମନରେ ଅତୁଟ ଭରସା ଆଉ ବିଶ୍ୱାସ ରହିଛି, ଗଭୀର ଶ୍ରଦ୍ଧା ଆଉ ଭକ୍ତି ଅଛି। ମୁଁ କିଛି ବି କରିବିନି, ମା ମୋ ନିଜ ହାତରେ ତାଙ୍କ ଆଖି ନିଜେ ଗଢ଼ିଦେବେ। ନିଅନ୍ତୁ, ଆପଣ ଏ ପଇସା ନିଅନ୍ତୁ ଆଉ ଆରାମରେ ଘରକୁ ଯାଆନ୍ତୁ, ରେଷ୍ଟ ନେବେ।
ଅଟୋରେ ଯିବେ, ଚାଲିକି ଜମା ବି ଯିବେନି। ଯାଆନ୍ତୁ।
ମୁଁ ଏବେ ନିଶ୍ଚିନ୍ତ ମନରେ ଯାଇପାରିବି ମା। ତୁମ ପରି ପବିତ୍ର ମନର ଲୋକ ହିଁ ମାର ଆଖିର ରଙ୍ଗ ଦେଇପାରିବ, ସେ ବିଶ୍ୱାସ ମୋର ଅଛି। ମୁଁ ଏଥର ଆସୁଛି ମା, ଏଥର ଆସୁଛି। ମାଙ୍କର ଆଶୀର୍ବାଦ ତୁମ ଉପରେ ଥାଉ। ମୁଁ ଆସୁଛି ମା।
ତୁ ମତେ ଗଢ଼ିଛୁ, ମୁଁ ତତେ ଗଢ଼ୁଛି। ତୁ ମୋ ଭିତରେ ଅଛୁ, ମୁଁ ତୋ ଭିତରେ ଅଛି। ତୁ ଶକ୍ତିର ରୂପ, ତୁ କାଳୀ, ଦୁର୍ଗା, ସରସ୍ୱତୀ। ମୁଁ ତୋ ଦେହର ଅଂଶ। ମୁଁ ନାରୀ, ମୁଁ ନାରୀ, ମୁଁ ନାରୀ, ନାରୀ ଶକ୍ତି।
ସାର୍, ମ୍ୟାଡ଼ାମ୍ ଠିକ୍ ଅଛନ୍ତି ତ? ଟିକେ ରୁହନ୍ତୁ, ଏଥିରେ ବସେଇ ଦିଅନ୍ତୁ। ପିହୁ, ପାଣି ଆଣ। ପାଣି ଟିକେ ଛାଟି ଦିଅନ୍ତୁ ସାର୍, ମ୍ୟାଡ଼ାମ୍ ହୋସରୁ ପଳେଇ ଆସିବେ।
ଜ୍ୟୋତି, ତୁ ଠିକ୍ ଅଛୁ ନା? ହଁ।
ଯାହା ହଉ ସାର୍, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ ମ୍ୟାଡ଼ାମଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ଠିକ୍ ନାହିଁ।
ଯାଆନ୍ତୁ, ଆପଣମାନେ ଆପଣମାନଙ୍କର କାମ କରନ୍ତୁ, ମୁଁ ଏଇଠି ଅଛି। ମ୍ୟାଡ଼ାମ୍, ଏତେ ଯଦି ଇଚ୍ଛା ହେଉଛି ମୋ ବାହୁରେ ଝୁଲିବା ପାଇଁ, ତାହେଲେ ତମେ ମୋତେ କହିଥାନ୍ତ, ମୁଁ ଆରାମସେ ତମକୁ ଟେକି ନେଇଥାନ୍ତି। ଏମିତି ମୁଣ୍ଡ ବୁଲେଇ ତଳେ ପଡ଼ିବାର ନାଟକ କରିବା କ'ଣ ଦରକାର ଥିଲା? ଯଦି ବାଇ ମିଷ୍ଟେକ୍ ମୋ ହାତରୁ ତମେ ଖସି ଯାଇଥାନ୍ତ ତାହେଲେ?
ମୁଁ ନାଟକ କରୁନଥିଲି, ସତରେ ମୋ ମୁଣ୍ଡ ବୁଲେଇଦେଲା।
ବେକାର କଥା, ସେଦିନ ଛାତ ଉପରେ ବି ତୁ ଏଇ ଡ୍ରାମା କରିଥିଲୁ।
ତମର ମୋ କଥା ଉପରେ ବିଶ୍ୱାସ ନାହିଁ?
ଓକେ, ମୁଁ ବିଶ୍ୱାସ କରୁଛି। ଚାଲ ଏବେ ଡକ୍ଟର ପାଖକୁ ଯିବା, ତାଙ୍କୁ ଯାଇ ପଚାରିଦେବା ତୋର କ'ଣ ପାଇଁ ମୁଣ୍ଡ ବୁଲଉଛି। ଚାଲ ଆ ଯିବା।
ଛାଡ଼ ମତେ। ମୋ ମୁଣ୍ଡ ବୁଲେଇବାର କାରଣ କିଛି ଅଲଗା ଅଛି।
କ'ଣ?
ସିଏ ମତେ ସବୁବେଳେ ଦେଖାଯାଉଛି। ଆଗରୁ କିଛି କ୍ଲିୟରଲି ଦେଖାଯାଉନଥିଲା, ହେଲେ ଏବେ ତ ପୁରା ସଫା ସଫା ଦେଖାଯାଉଛି।
କାହାକୁ ଦେଖିଲୁ? କାହା କଥା କହୁଛୁ ତୁ?
ଦି ଜଣ ପିଲା, ଝିଅଟେ ପୁଅଟେ। ଜଣେ ତ ମୁଁ ଥିଲି, ହେଲେ ଅନ୍ୟ ଜଣେ କିଏ ମୁଁ ଜାଣିନି। ମତେ ଏମିତି ଲାଗୁଛି ଯେମିତି ତା ସାଙ୍ଗରେ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା, ଯେମିତି ସେ ଅତି ନିଜର, ଆପଣାର।
ସେ ପୁଅ କିଏ?
ସେଇ କଥା ତ ରୁଦ୍ର, ମୁଁ ଯେତେ ଚେଷ୍ଟା କରୁଛି ତାକୁ ଚିହ୍ନି ପାରୁନି। ମୋ ପିଲାଦିନର କୌଣସି ବି କଥା ମୋର ମନେ ପଡୁନି। ଆରେ ଇଏ କପଡ଼ା କେମିତି ଦେବୀଙ୍କ ମୁହଁରୁ ଖସି ପଡ଼ିଲା? ଏବେ ମାଙ୍କ ମୁହଁ ଖୋଲା ହେବା ଉଚିତ ନୁହଁ। ଏବେ ତ ମାଙ୍କ ମୁହଁ।
ସେ ପୁଅ ତୋର ଅତି ନିଜର କିଏ ହେଇଥିବ। ପିଲାଦିନର ସବୁ ସମ୍ପର୍କ ବହୁତ ପବିତ୍ର, ସେଥିରେ ଛଳନା ନଥାଏ, କପଟ ନଥାଏ, ଯେମିତି ସିଦ୍ଧିର ଆଉ ମୋର। ମୁଁ ବି ତାକୁ ଏବେ ମନେ ପକେଇ ପାରୁନି।
ତାହେଲେ ତମେ ସେ ସିଡି ଚେଞ୍ଜ କରିଛ? କୁହ, ତମେ ଚେଞ୍ଜ କରିଛ ନା?
ହଁ ଭାଉଜ, ହଁ, ମୁଁ ହିଁ ସେ ସିଡି ବଦଳେଇଛି। କ'ଣ ଆଉ କରିଥାନ୍ତି ଭାଉଜ? ସମସ୍ତଙ୍କ ସାମ୍ନାରେ ତମେ ତମ ଦିଅରର ମୁଖା ଖୋଲିଦେବା ପାଇଁ ଚେଷ୍ଟା କରୁଥିଲ ନା? ମମ୍ଙ୍କ ନଜରରେ, ଡାଡଙ୍କ ନଜରରେ ଆଜି ପର୍ଯ୍ୟନ୍ତ ଯିଏ ସୁନା ପୁଅ ହେଇକି ଥିଲା, ତାକୁ ତମେ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲ ନା? ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ ଭାଉଜ, ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ। ମୋର ତ ପୁଣି ଗୋଟେ ଇମେଜ ଅଛି, ଆଉ ସେ ଇମେଜକୁ ବଞ୍ଚେଇବା ପାଇଁ ମୋତେ କିଛି ନା କିଛି ଗୋଟେ ବାଟ ଡେଫିନେଟଲି କରିବାକୁ ପଡ଼ିଥାନ୍ତା।
ଇମେଜ? ତମର ସେ ଇମେଜ ପଛରେ ଆଉ ଗୋଟେ ଇମେଜ ଲୁଚିକି ଅଛି ବୋଲି ସେଇଟା କେହି ବି ଜାଣିନାହାନ୍ତି। ସୁନା ପୁଅ ହବାର ନାଟକ କରି ତମେ ଘର ଲୋକମାନଙ୍କୁ ଧୋକା ଦଉଛ, ବିଶ୍ୱାସଘାତକତା କରୁଛ ତାଙ୍କ ସାଙ୍ଗରେ।
ହଁ, ମାନୁଛି, ମୁଁ ମାନୁଛି, ମୁଁ ଜମା ବି ଭଲ ନୁହେଁ, ମୁଁ ବିଲକୁଲ ଭଲ ନୁହେଁ। ହେଲେ ଏକଥା ତମେ ଜାଣିଛ ଆଉ ମୁଁ ଜାଣିଛି, କିନ୍ତୁ ଅନ୍ୟମାନେ କେହି ବି ଏ ବିଷୟରେ ଜାଣନ୍ତି ନାହିଁ। ଡାଡଙ୍କ ନଜରରେ, ମମ୍ଙ୍କ ନଜରରେ, ଏ ସାରା ଦୁନିଆ ନଜରରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କର ଏକମାତ୍ର ଯୋଗ୍ୟ ପୁଅ କିଏ? ମୁଁ, ଶକ୍ତି ଓମ୍ ପ୍ରକାଶ ଚୌଧୁରୀ। ହେଲେ କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ ଭାଉଜ? କ'ଣ କରିବାକୁ ଚେଷ୍ଟା କରୁଥିଲ ତମେ? ଏତେ ବର୍ଷ ପରିଶ୍ରମ କରିକି ମୁଁ ଯୋଉ ଇମେଜ କ୍ରିଏଟ୍ କରିଛି, ଗୋଟେ ଝଟକାରେ ତମେ ତାକୁ ଭାଙ୍ଗି ଚୁର କରିକି ମାଟିରେ ମିଶେଇଦେବାକୁ ଚାହୁଁଥିଲ। ପାଇଥିବେ ଜ୍ୟୋତି ଭାଉଜ, ଏସବୁ ଯାହା କିଛି ହଉଛି ନା, ଏସବୁ ତମ ପାଇଁ ହଉଛି।
ୟେସ୍, ଏସବୁ ଯାହା କିଛି ହଉଛି ଏସବୁ ପାଇଁ ତମେ ହିଁ ଦାୟୀ। ଏସବୁ କିଛି ତମରି ଭୁଲ ପାଇଁ ହିଁ ହଉଛି। ଯଦି ତମେ ସେ ବାକ୍ସରେ ଗୁଳି ବନ୍ଧୁକ ଦେଖିଲ, ସେଠୁ ଆଖି ବନ୍ଦ କରିକି ଚୁପଚାପ ବାହାରି ଆସିଥାନ୍ତ। ହେଲେ ନା, ଆମ ଜ୍ୟୋତି ଭାଉଜ ନାରୀ ନେତ୍ରୀ ନା, ସମସ୍ୟାର ସମାଧାନ କରିବା ପାଇଁ ବାହାରିଲେ। ଆଉ ସମସ୍ୟାର ସମାଧାନ କରିବା ଚକ୍କରରେ ଆଉ ଗୋଟେ ସମସ୍ୟା କ୍ରିଏଟ୍ କଲେ। ତମେ ଜାଣିପାରିଲନି ତମର ଏ ଗୋଟେ ଭୁଲ ପାଇଁ ସମସ୍ୟା ଆଗକୁ ଆହୁରି ବଢ଼ି ବଢ଼ି ଚାଲିଲା। ଜ୍ୟୋତି ଭାଉଜ, ରୁଦ୍ର ଭାଇ ତମ ପାଇଁ ଜେଲ୍ ଗଲା, ଭାଇର ଇତିର ବାହାଘର ଭାଙ୍ଗିଗଲା। ବିଚାରା ରୁଦ୍ର ଭାଇକୁ ବଞ୍ଚେଇବା ଚକ୍କରରେ ସେ ନଳିନୀ ମାଟା ଜେଲ୍ ଚାଲିଗଲା। ସୋ ସ୍ୟାଡ୍। ଖାଲି ସେତିକି ନୁହେଁ, ଭାଇ ତମ ଉପରେ ରାଗିକି ତମର ଆଉ ଆସୁର ବାହାଘର ବି ଭାଙ୍ଗିଦେଲା, ଆଉ ବେଦୀରେ ବସିକି ନିଜେ ତମକୁ ବାହାଇ ପଡ଼ିଲା, ଯଥା ରାବଣସ୍ୟ ମନ୍ଦୋଦରୀ। ତମେ ବୁଝିପାରୁଛ ତ? ତମେ ବୁଝିପାରୁଛ ତ ତମର ଏ ଭୁଲ ପାଇଁ କ'ଣ ସବୁ ହେଇଗଲା, କେତେଟା ଜୀବନ ନଷ୍ଟ ହେଇଗଲା, ତମେ ଜାଣିପାରୁଛ ତ? ଆଉ ଏତେ ସବୁ ପରେ ବି ତମେ ତମ ଭୁଲଟା ବୁଝିପାରିଲନି ଯେ ଆଜି ଆହୁରି ଗୋଟେ ଭୁଲ କରିବାକୁ ଯାଉଛ, ବୁଝିଲ? That's why, କେବଳ ସେଇଥିପାଇଁ ମତେ ଏସବୁ ମ୍ୟାଟରରେ ମୁଣ୍ଡ ଖେଳିବାକୁ ପଡ଼ିଲା।
ତମେ ଯେତେ ଯାହା କୁହ ଶକ୍ତି, ଭୁଲଟା କେବେ ଠିକ ହେଇଯିବନି। ମିଛକୁ ତମେ ଯେତେ ଖୋଳପା ଭିତରେ। ରୁଦ୍ର, ରୁଦ୍ର, ପ୍ଲିଜ ଲଗେଇ ଦିଅ ନା।
ତୋ ଚୁଟିରେ ମୁଁ ଏଇ ଗଜରା ଲଗେଇବି, ଯେମିତି ତୁ ସେ ଆଶୁ ପାଖରେ ସୁନ୍ଦର ଦେଖାଯିବୁ। ଏଇଆ ଚାହୁଁଛୁ ନା ତୁ?
ପ୍ଲିଜ ରୁଦ୍ର, ମତେ ବୁଝିବାକୁ ଚେଷ୍ଟା କର। ସେ ସିଡି ମିଛ ଥିଲା। ମୁଁ ତ ତମକୁ ଅଲଗା କିଛି ଦେଖେଇବା ପାଇଁ ଚାହୁଁଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ସିଡି କିଏ ବଦଳେଇ ଦେଇଥିଲା।
ବାସ୍, ବନ୍ଦ କର ତୋ ସେ ନାଟକ। ମୁଁ ଜାଣିଛି ତୁ ମୋ ସାଙ୍ଗରେ ଖେଳ ଖେଳୁଛୁ, ମିଛ କହୁଛୁ ତୁ ମତେ। ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ, ମତେ ତୋ କଥାର ଜାଲରେ ଛନ୍ଦି ତୋ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ ଆଉ ତାପରେ ମୋ ମନକୁ ଭାଙ୍ଗି ଚୁନା କରିଦେବୁ। ତୋର ଏ ଆଖି, ତୋର ଏ ଓଠ, ତୋର ଏ ଲୁହ ସବୁ ମିଛ। ସମସ୍ତେ ମୋ ସାଙ୍ଗରେ ଛଳନା କରୁଛନ୍ତି।
ରୁଦ୍ର, ତମେ ରୁଦ୍ର,
ତୁ କେବଳ ଏ ରୁଦ୍ରର ଶତ୍ରୁ ହେଇପାରୁ, ଅନ୍ୟ କିଛି ବି ନୁହଁ।
ରୁଦ୍ର, ପ୍ଲିଜ ରୁଦ୍ର, ସେମିତି କୁହନି। ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ମୋ ଦ୍ୱାରା ଭୁଲ ହେଇଛି, ଆଉ ମୁଁ ସେ ଭୁଲ।
ନା ତ ମତେ ତୋର କୌଣସି କଥା ଶୁଣିବାର ଅଛି ନା ବୁଝିବାର ଅଛି।
ତୁ ମୋ ପାଇଁ ଧୋକାବାଜ ଥିଲୁ, ଧୋକାବାଜ ହେଇକି ରହିବୁ।
କୁହନ୍ତୁ ଅପା, ଏ ବାହୁଟି ଆପଣ କ'ଣ ପାଇଁ ପ୍ରୀତିକୁ ଦଉଛନ୍ତି?
ଆରେ ମୁଁ କ'ଣ ପାଇଁ ଦବାକୁ ଯିବି? ଇଏ ବାଉଟି ନବ ବୋଲି ମୋ ପଛରେ ପଡ଼ିଯାଇଛି। ଇଏ ତ ତୋ ସାନ ବୋହୂ ନା, ତୁ ତ ତାକୁ ସେଇଆ ଶିକ୍ଷା ଦେଇଛୁ। ଥରେ ନବ ବୋଲି ଜିଦ୍ କଲା ମାନେ ନ ନବା ପର୍ଯ୍ୟନ୍ତ ସେ କ'ଣ ତା ଜିଦ୍ ଛାଡ଼ିବ? ସେମିତି ତ ଇଏ ଏଇଟା ନବା ପାଇଁ ଉପଯୁକ୍ତ ନୁହଁ। ହେଲେ କ'ଣ କରିବି, ବହୁତ ଜିଦ୍ କଲା ବୋଲି କାଢିକି ଦବା ପାଇଁ ବାଧ୍ୟ ହେଲି।
ପିଇସୀମା ଇଏ କ'ଣ କହୁଛନ୍ତି? ସବୁ ଦୋଷ ମୋ ଆଡ଼କୁ ଠେଲିଦେଲେ। ଏ ବୁଢ଼ୀ ତ ପଲିଟିକ୍ସରେ ମମିଲ ଆଉ ଫାଦର ଇନଲଙ୍କୁ ଟପିଯିବ।
ଏ ବାହୁଟିଟା ଆପଣ ପିନ୍ଧନ୍ତୁ ଅପା। ସିଏ ମାଗିଦେଲା ବୋଲି ତାକୁ କ'ଣ ଆପଣ ଦେଇଦେବେ? ଆପଣଙ୍କ ଖୁସି ହେଲେ ଆପଣ ଯାହାକୁ ଚାହିଁବେ ତାକୁ ଦେଇଦେବେ। ମୁଁ ସେତେବେଳେ ଜମାରୁ ମନା କରିବି।
ହରି ଓମ୍ ଶିବ ଶିବ ଶିବ। ଆରେ କିଏ ମତେ କହିବ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି, ପୂର୍ବରେ ନା ପଶ୍ଚିମରେ? କିରେ ଓମ୍, ତୋ ରାଜନୀତି ସ୍ତ୍ରୀ ତ ଆଜି ବଡ ଗେଲେଇ ଗେଲେଇ ମିଠା ମିଠା କଥା କହୁଛି। ମୋ କାନ ଆଜି କଣ ନ ଶୁଣିଲା? ଇଏ ସତ ନା? ହରି ଓମ୍ ଶିବ ଶିବ ଶିବ। ନା ମୁଁ ସ୍ୱପ୍ନ ଦେଖୁଛି?
ଯିବା କଥା। କୁଆଡ଼େ ଗଲେ? କ'ଣ ହେଲା ତାଙ୍କର?
ମାଙ୍କ ଆଳତି ସମୟ ହେଇଗଲାଣି। ଆଳତି କିଏ ଆଗ କରିବ?
ଆରେ ଅବଭିୟସଲି ମୋ ବଡ଼ ପୁଅ ଆଉ ବଡ଼ ବୋହୂ।
ରୁଦ୍ର, ଆଜି ମାଙ୍କର ପବିତ୍ର ପୂଜା। ଆମେ ଦି ଜଣ ସାଙ୍ଗ ହେଇ ତାଙ୍କ ଆଗକୁ ଗଲେ ମାଙ୍କର ଆଶୀର୍ବାଦ ମିଳିବ।
ହଁ, ହୁଏତ ମିଳିବ, କିନ୍ତୁ ତୋ ସହିତ ପାଦରେ ପାଦ ମିଶାଇ ଚାଲିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଅଲଗା ଅଲଗା ଦିଗରେ ଯାଉଥିବା ମଣିଷ କେବେ ଗୋଟେ ବାଟର ବାଟୋଇ ହେଇପାରିବେନି। ତୁ ଅଲଗା ବାଟର ବାଟୋଇ, ମୁଁ ଅଲଗା ବାଟର ବାଟୋଇ। ତୁ ତୋ ବାଟରେ ଯା ଆଉ ମୁଁ ମୋ ବାଟରେ ଯିବି।
ଶରଣକୁ ଆସିଛି ମା, ଆଉ ବହୁତ ବିଶ୍ୱାସ ନେଇକି ଆସିଛି। ତୁ ମତେ ନିରାଶ କରିବୁନି ମା। ଆଜି ଯେମିତି ମୋର ଆଶା ଆଉ